3 ଜଣ ଏକ୍ୟୁଜ୍ କମିଶନରେଟ୍ ପୋଲିସ ଦ୍ୱାରା ଧରା ପଡ଼ିଛନ୍ତି। ତାଙ୍କର କ୍ରାଇମ୍ରେ ସେମାନଙ୍କୁ କମିଶନରେଟ୍ ପୋଲିସ ଫରୱାର୍ଡ଼ କରିଛି। ତାଙ୍କ ପାଖରୁ ମଧ୍ୟ ତାଙ୍କର ସଂଶ୍ଳିଷ୍ଟତା ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରିଛୁ। ସେଇ 3 ଜଣଙ୍କୁ ମଧ୍ୟ ଏଇ ତିନିଟି ଯାକ କେସ୍ରେ ରିମାଣ୍ଡ ଦିଆରେ ଅଣାଯିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆମ ପାଖରେ ଠୋସ୍ ପ୍ରମାଣ ଅଛି ଯେ ସେମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଯେଉଁ ଲୁଟ୍ କରିକିରି ଯେଉଁ ସାମାନ, ଯେଉଁ ମୂଲ୍ୟବାନ ଆର୍ଟିକଲ ସେମାନେ ନେଇଥିଲେ, ତାଙ୍କ ପାଖରେ ମଧ୍ୟ କିଛି ଲୁଟେଡ୍ ଆର୍ଟିକଲ ବା ଚୋରି ସାମଗ୍ରୀ ମହଜୁଦ ଅଛି। ତ ତାକୁ ରିକଭର କରିବା ପାଇଁ ଏବଂ ଆହୁରି ତଥ୍ୟ ଏଇ କେସ୍ରେ ହାସଲ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ।